ତୃତୀୟ ଶ୍ରେଣୀର ପିଲାମାନେ ଟିକେ ଠିଆ ହେଲ। କାହା କାହାକୁ ବଗିଚା କାମ କରିବାକୁ ଭଲ ଲାଗେ କହ? ଭଲ ଲାଗେ? ଆମ ବଗିଚାକୁ ଟିକେ ବୁଲିଯିବା, ଚାଲ। ତ ପିଲାମାନେ, ଆମ ବଗିଚାର ଗଛ ମାନେ ଦେଖୁଛ ତୁମେ? ଆଁ, ଏଇଟା କି ଗଛ? ଟଗର ଗଛ ନାଇଁ? ତାହେଲେ ସେଇଟା କି ଗଛ? ଆସ ଦେଖିବା, ଆସ। ଏଇଟା କି ଗଛ ପିଲେ? କଦଳୀ ଗଛ ନାଇଁ? ଭଲ ଜାଣିଛ? ଆଚ୍ଛା, ଏଇଟା କି ଗଛ? ପିଜୁଳି ଗଛ। ପିଜୁଳି ହେଇଛି ନାଇଁ? ଗୋଟେ ଆଣ ଦେଖିବା। ଏଇଟା ପିଜୁଳିଟେ ହେଇଛି ନାଇଁ? ସବୁ ତ ଖାଇ ଦଉଛ ତୁଲିକରି, ଆଉ କଣ। ଏଇଟା କି ଗଛ? ଏଇଟା କି ଗଛ ପିଲେ? ଆଚ୍ଛା, ଏଇଟା କି ଗଛ କହିଲ? ବାଇଗଣ ଗଛ। ବାଇଗଣ ଫୁଲ ଦେଖୁଛ? କୋଉଟା ଜଣେ ଦେଖେଇଲ, ଫୁଲ ଟିକେ ଦେଖେଇଲ। ହଁ, ଏଠି ଫଳ ହେଇଛି କି ନାଇଁ? ଦେଖେଇଲ ଟିକେ ଦେଖିବା। ହଁ, ଅନେକଟା ତ ଫଳ ହେଲାଣି, ଖାଇବା। ଏଇଟା ହେଲା ଫୁଲ ଆଉ ସେଇଟା ହେଲା ଫଳ। ତ ଆଚ୍ଛା ପିଲାମାନେ, ଆମେ ବଗିଚାରୁ ବୁଲିକିରି ଆସିଲା। କିଏ କି କି ଗଛ ଚିହ୍ନି ପାରିଲ, ସେଗୁଡ଼ିକର ନାମ ଲେଖ। ହେଲା ପିଲେ, ଲେଖିଲ? ଦେଖିବା କିଏ କଣ ଲେଖିଛି। ବହୁତ ଗୁଡ଼ିଏ ଗଛ ଲେଖିଛ। ଅମୃତଭଣ୍ଡା, ବାଇଗଣ, ପଣସ ଗଛ, କଦଳୀ ଗଛ, ଗେଣ୍ଡୁ ଗଛ, ପିଜୁଳି ଗଛ, ଟଗର ଗଛ, ମନ୍ଦାର ଗଛ, ତୁଳସୀ ଗଛ, ଆମ୍ବ ଗଛ। ଧନ୍ୟବାଦ। ସମସ୍ତେ ଲେଖିଛ? ହଉ, ଠିକ ଅଛି। ତମେ ତ ଗଛର ତାଲିକା କଲ। ତମେ ସମସ୍ତେ ଯେକୌଣସି ଗୋଟେ ଗୋଟେ ଗଛର ଚିତ୍ର କର। ହେଲା, ଗୋଟେ ଗଛର ଚିତ୍ର କର, ସେଥିରେ ରଙ୍ଗ ଦେବ ଆଉ ବିଭିନ୍ନ ଅଂଶ ଗୁଡାକ ଚିହ୍ନାବ। କୋଉଟା ଡାଳ, କୋଉଟା ପତ୍ର, କୋଉଟା ଗଣ୍ଡି ହେବ ତ? ଠିକ ଅଛି, ନିଅ ତମ ଖାତା ନିଅ। ଗଛ ଚିତ୍ରାଙ୍କନ ଚାଲିଛି ପିଲେ? ହଉ, ଠିକ, ଧନ୍ୟବାଦ। ଏ ଗଛର ନାଁ ଲେଖ ଆଉ ତାର ବିଭିନ୍ନ ଅଂଶର ନାମ ମଧ୍ୟ ଲେଖିଲ? ହଁ, ଠିକ, ଧନ୍ୟବାଦ। ଏଇଟା ହେଲା ଫୁଲ, ପତ୍ର, ଫଳ, ଗଣ୍ଡି, ବାଇଗଣ, ଚେର, ଡାଳ। କି ଗଛ କୁଦେଶ୍ୱର? ପଇଡ଼ ଗଛ। ହଁ, ଠିକ। ଏଟା ହେଲା ପଇଡ଼ ଫଳ ନାଇଁ? ଏଇଟା ପତ୍ର, ଏଟା କାଣ୍ଡ, ଏଟା ଚେର। ଠିକ, ଧନ୍ୟବାଦ। ମାନେ ତମେ ଗଛର ଚିତ୍ର କାଟିଲ, ଏବେ ମୁଁ ଗୋଟେ ଗଛର ଚିତ୍ର କାଟିଛି। ଏ କଲାପଟାକୁ ଦେଖ, କିଏ କହିପାରିବ ଏଇଟା କି ଗଛ? ହଁ, ବାଇଗଣ ଗଛ। ଗଛର ନାଁଟା ଲେଖ। ହଁ, ବାଇଗଣ ଗଛ। ତାପରେ ଦେଖ, ଅଙ୍ଗମାନଙ୍କର ତୀର ଚିହ୍ନ ଦିଆଯାଇଛି। କୋଉଟା କି ଅଙ୍ଗ ତମେ ଆସିକରି ଏ ଖାଲି ଘରେ ପୂରଣ କର। ହଁ, ତାହେଲେ ଏଇଟା କଣ? ଫୁଲ କୋଉଟା? ଟିକେ ଦେଖେଇଲ ଫୁଲଟା। ଏଇଟା ହେଲା ଫୁଲ। ହଁ, ତାପରେ ଲେଖ ପତ୍ର। ହଁ, ତାପରେ ଲେଞ୍ଜ କାଟ। ଏଇଟା ହେଲା କଣ? ଫଳ। ଏଇଟା ହେଲା କଣ? ଗଣ୍ଡି। ଲାଷ୍ଟଟା କଣ? ଚେର। ଆଉ ଗୋଟେ ଜିନିଷ ରହିଗଲା, ସେପଟେ ଦେଖ। ଏଇଟା ହେଲା କାଣ୍ଡ। ଏବେ ଜାଣିପାରିଲ ପିଲାଏ, ଚେର କୋଉଟା, ଗଣ୍ଡି କୋଉଟା, ଫଳ କୋଉଟା, ପତ୍ର କୋଉଟା, ଫୁଲ କୋଉଟା, କାଣ୍ଡ କୋଉଟା, ହେଲା? ଏବେ ତୁମର ବହିକୁ ଦେଖ। ପୂର୍ବ ଚିତ୍ରକୁ ଦେଖି କିଏ କେଉଁଠି ଥାଏ ଲେଖ। ପଟେ ଗୋଟେ ପଟେ ଏଠି ଦେଖ, ମାଟି ତଲେ ଗୋଲ ଭିତରେ ତଲେ ଅଛି, ମାଟି ଉପରେ ଥାଏ, ତଲେ ଗୋଲ ଅଛି। ତମେ କୋଉଟା କୋଉ ଗୋଲରେ ରହିବ ଲେଖ। ପ୍ରଥମେ କଲାପଟାକୁ ଆସିକିରି କର। ମାଟି ତଲେ କୋଉଟା ରହେ, ମାଟି ଉପରେ କୋଉଟା ରହେ ଲେଖ। ଦୁଇଟା ଗ୍ରୁପ ଅଛ, ଆଗେ ଗୋଟେ ଗ୍ରୁପ, ପଛେ ଗୋଟେ ଗ୍ରୁପ, ଗୋଟେ ଦୁଇ ଜଣ, ଦୁଇ ଗ୍ରୁପ ଜଣେ ଜଣେ ଆସ। ମାଟି ଉପରେ କୋଉଟା ରହେ ଲେଖ, ତ ମାଟି ତଲେ କୋଉଟା ଥାଏ ଲେଖ। ହେଲା ପିଲେ? ମାଟି ତଲେ କୋଉଟା ରହେ? ଚେର ବା ମୂଳ। ଆଉ ମାଟି ଉପରେ ଫଳ, ପତ୍ର, ଫୁଲ, ଗଣ୍ଡି, କାଣ୍ଡ। ଧନ୍ୟବାଦ। ଆଜି ଏଇଟା ଜାଣିଲ। ତମେ ଘରୁ ଗୋଟେ ଗଛ କାଟି ଆଣିବ, ଆଉ ଉପରେ ଅଂଶମାନଙ୍କର ନାଁ ଦେବ। ତାହେଲେ କାଲି ଆମେ ଆଗକୁ ଯିବା, ହେଲା? ପିଲାମାନେ, ଆମେ ଗୋଟେ ଲଙ୍କା ଗଛ ଉପାଡ଼ିଲା, ତାର ଚେର ଦେଖିଲ। ଏବେ ଆମେ ଗୋଟେ ଧାନ ଗଛ ଉପାଡ଼ିବା। ଉପାଡ଼ିଲ ଗୋଟେ ଗଛ ଦେଖିବ। ଦେଖିଲ, ଦେଖିଲ। ହଁ, ହେଇଛି, ଟାଣ ଏଟା। ଚେର ଦେଖିଲ? ଏବେ ପିଲାମାନେ, ଆମେ ଗୋଟେ ଲଙ୍କା ଗଛ ଆଉ ଗୋଟେ ଧାନ ଗଛ ଉପାଡ଼ି ଆଣିଲା। ଦୁଇ ଗଛର ଚେରକୁ ତୁମେ ଲକ୍ଷ୍ୟ କର। ଏ ଲଙ୍କା ଗଛର ଚେର ଦେଖ, ଦେଖୁଛ? ଆଉ ଏଇଟା ଧାନ ଗଛର ଚେର ଦେଖ, ଦୁଇଟା ସମାନ ଅଛି ତ? ତମେ ଦେଖିଲ, ତମର ଖାତାରେ ଦୁଇ ଗଛର ଗୋଟେ ଗୋଟେ ଚେର କାଟିଲ। ଗୋଟେ ଗଛ କାଟ, ତା ଚେର କାଟ, ଦେଖିବା। ଚେର କାଟିଲ ଲଙ୍କା ଗଛର ଆଉ ଧାନ ଗଛର। ଠିକ, ଧନ୍ୟବାଦ। ଏବେ ଆମେ ଦେଖିବା। ଏବେ ଦେଖ, ଲକ୍ଷ୍ୟ କର ଲଙ୍କା ଗଛକୁ। ଏଇ ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। କଣ କୁହାଯାଏ? ଏବଂ ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛ ମୂଳ କୁହାଯାଏ। ବୁଝିହେଲା? ଲଙ୍କା ଗଛଟା କି ମୂଳ ଆଉ ଧାନ ଗଛଟା? ଜାଣିପାରିଲ ସମସ୍ତେ? ତ ପିଲାମାନେ, ଆଜି ଆମେ ଜାଣିବାକୁ ପାଇଲା ପ୍ରଧାନ ମୂଳ ଏବଂ ଗୁଚ୍ଛ ମୂଳ। ଆଉ ଥରେ ମନେ ରଖ, ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ଗୁଚ୍ଛ ମୂଳ, ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ, ତାହାକୁ ଗୁଚ୍ଛ ମୂଳ କୁହାଯାଏ। ଏଇ ଦୁଇ କଥା ପିଲାମାନେ ତମେ ନିଜେ ଖାତାରେ ଲେଖିନିଅ ଏବଂ ମନେ ରଖ।